ଫ୍ରେଣ୍ଡସ୍, ମୁଁ ମିତା, ମାୟାନଗରୀ ମୁମ୍ବାଇରୁ। ଦେଖନ୍ତୁ, ଆଜି ପବିତ୍ର ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଉପଲକ୍ଷେ ମୁଁ ମୋର ସମସ୍ତ ପୂଜା କର୍ମ ବିଧି ଶେଷ କରିଛି। ଯେହେତୁ ପ୍ରତ୍ୟେକ ଯେକୌଣସି ପୂଜା ରହେ ନା, ମୁଁ ଘରେ ହିଁ ପୂଜା କରେ, ମନ୍ଦିରକୁ ଯାଇପାରେନି। ମନ୍ଦିରକୁ ଗଲେ ବି ପ୍ରାୟ ମନ୍ଦିର ଏବେ ବନ୍ଦ ରହୁଛି। ତେଣୁକରି ମୁଁ ଆଗରୁ ବି ସବୁବେଳେ ଏମିତି ଘରେ ହିଁ ମୁଁ ମୋର ପ୍ରଥମ ହିଁ ପୂଜା କରେ। ଆଉ କେତେବେଳେ କେମିତି ମନ ଖୁସି ଥିଲେ ମୁଁ ବାହାରକୁ ଯାଏ ମନ୍ଦିରକୁ ଭଗବାନଙ୍କୁ ଦର୍ଶନ କରିବା ପାଇଁକି। ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ପୂଜା ବିଧି ଯେତିକି ପାରେ ମୁଁ ସେତିକି ହିଁ କରେ। ଶ୍ରୀକୃଷ୍ଣଙ୍କୁ ଏଇଠି ସଜେଇକି ରଖିଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମା ଲକ୍ଷ୍ମୀ, ଜଗନ୍ନାଥ। ଯେହେତୁ କୋରୋନା ଆଉ ଆଜି ବି ପ୍ରବଳ ବର୍ଷା ହେଉଛି, ମୁଁ ବାହାରକୁ ଏତେ ଯାଇପାରିଲି ନାହିଁ କିଛି କିଣାକିଣି କରିବା ପାଇଁକି ଭଗବାନଙ୍କ ପାଇଁକି। ଯାହା ମୋ ପାଖରେ ଥିଲା ତାହା ହିଁ ଭଗବାନଙ୍କୁ ସମର୍ପଣ କରି ମୁଁ ପୂଜା ଅର୍ଚ୍ଚନା କରିଛି। ଦେଖନ୍ତୁ, ଜଗନ୍ନାଥ କୃଷ୍ଣ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଜିର ଏଇ ପବିତ୍ର ଶ୍ରୀକୃଷ୍ଣଙ୍କର ଜନ୍ମଦିନରେ ମୋର ଏହି ପ୍ରାର୍ଥନା କି ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସୁଖରେ ରଖନ୍ତୁ, ଆଉ ମୋ ସ୍ୱାମୀକି ବି ରଖନ୍ତୁ, ମୋତେ ବି ରଖନ୍ତୁ, ସମସ୍ତଙ୍କୁ ବିଶ୍ୱବାସୀଙ୍କୁ ଭଲରେ ରଖନ୍ତୁ। जय श्री कृष्णा, जय श्री कृष्णा, जय श्री कृष्णा।